ଛୋଟାଇର I ହସ୍ପିଟାଲ ତୁ କିଡନୀ ଚୋରି କରିଛ?
ନାଇଁ ଭାଇ, ଏସବୁ ମିଛ କଥା ଭାଇ, ମିଛ।
ତାହେଲେ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଯାହା ସବୁ କହିଛନ୍ତି?
ସେସବୁ ତାଙ୍କ ମନ ଗଢ଼ା କାହାଣୀ ଭାଇ, ବୁଝିଲ ଭାଇ? ଆମ ଦି ଭାଇଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି କରିବା ତାଙ୍କର ହଉଛି ମୂଳ ଲକ୍ଷ୍ୟ। ତମେ ଗୋଟେ କାମ କର ଭାଇ, ସିଏ ଯୋଉ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛି, ସେଥିପାଇଁ ତମେ ତାକୁ ଆରେଷ୍ଟ କର।
ମୁଁ ଜାଣିଛି ତୁ ଏମିତି ମିଛ କହି ମତେ ଫାଙ୍କି ଦେବୁ ବୋଲି, ହେଲେ ମୋ ସେ ପ୍ରମାଣ ପାଇଥିବ ସିସିଟିଭି ତୁ କେବେ ବି ଫାଙ୍କି ଦେଇପାରିବୁ ନାହିଁ। ହଁ, ଏଇ ଦେଖ, କିଡନୀ ଚୋରି କରିଥିବା ସେଇ ସିସିଟିଭି ଫୁଟେଜ। ବସ୍, ଏଥର କହ, ଏ ସିସିଟିଭି ଫୁଟେଜ ସତ ନା ତୁ କହୁଥିବା କଥାଟା? ଏସବୁ ଦେଖି ସାରିଲା ପରେ ହାତଟା ତା ହାତରେ ପଡ଼ିବ ନା ତୋ ହାତରେ?
ଛି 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 ଛି! ତମେ ଜଣେ ସଚୋଟ ପୋଲିସ ଅଫିସର ସାନ ଭାଇ, ତମେ ଏତେ ତଳକୁ ଖସିଗଲ କେମିତି?
ଭାଉଜ, ଭାଉଜ, ମତେ କ୍ଷମା କର ଭାଉଜ। ଟଙ୍କାର ଅହମିକାରେ ଅନ୍ଧ ହୋଇ ମୁଁ ଏ ଭୁଲ। ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ, ଭାଇକି ଟିକେ ବୁଝେଇ ଦିଅ, ମୁଁ ଆଉ ଭୁଲ କରିବିନି ଭାଉଜ। ଏ ଭାଇ, ଭାଇ, ଏଇ ଥରକ ମତେ କ୍ଷମା କର ଭାଇ। ଆଉ ଜୀବନରେ କେବେ ବି ଭୁଲ କରିବିନି। ଏଇ ଦେଖ ଭାଇ, ତମ ଆଗରେ କାନ ଧରୁଛି, ଚାପଡ଼ା ମାରୁଛି ଭାଇ, ଦରକାର ପଡ଼ିଲେ ମୁଁ ତମ ଗୋଡ଼ ତଳେ ପଡ। କଣ ଭାବିଥିଲ ଭାଇ, ତମ ପାଖରେ ମୁଁ ଏମିତି କାକୁତି ମିନତି କରିବି ଆଉ ତମେ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ? ନାଇଁ ନାଇଁ ନାଇଁ, ମୋ ବଡ଼ ନାଇଁ, ମୋ ବଡ଼ ନାଇଁ, ମୋ ବଡ଼ ନାଇଁ। ଏତେ ସପନକୁ ଏଠି ରାତି କାଇଁ?
ରାବଣ, ସମ୍ପର୍କରେ ଅଭିମାନ କରୁଥିବା ଲୋକଠାରୁ ସମ୍ପର୍କରେ ଅଭିନୟ କରୁଥିବା ଲୋକଟା ଭାରି ବିଷାକ୍ତ। ତୋ ଅଭିନୟ ସବୁ ଧରା ପଡ଼ିଯାଇଛି, ଏଣିକି ତୁ ମୁକୁଳି ପାରିବୁନି। ନିରୀହ ଲୋକମାନେ କିଡନୀ ଚୋରି କରୁଥିବା ଅପରାଧରେ ମୁଁ ତୋ ହାତରେ ହାତ କରି ପକାଇବି।
ଏଇ ଅନାନି, ମୋ ହାତରେ ହ୍ୟାଣ୍ଡକପ୍ ପକେଇବା କଥା ଚିନ୍ତା କରନା ଭାଇ, ତା ନହେଲେ ମୋ କ ଖ ଗ ବଦଳିବ। ମୋ କ ଖ ଗ ବଦଳିଲେ ମୋ ଚରିତ୍ର ବଦଳିବ, ମୋ ଚରିତ୍ର ବଦଳିଲେ ମୋ ବିଜିଏମ୍ ବଦଳିବ, ବିଜିଏମ୍ ବଦଳିଲେ ମୋ ଆକ୍ଟିଂ ବଦଳିବ, ଆଉ ମୋ ଆକ୍ଟିଂ ବଦଳିଲେ ତମେ ସ୍ୱାମୀ ସ୍ତ୍ରୀ ଦିଟା ଉପରକୁ ଯିବା ଫାଇନାଲ ବାର। ଓ ବୁଢ଼ା ବଡ଼ ରାବଣ ଲଙ୍କା, ତ୍ରେତୟା ଯୁଗର ରାବଣ ଠାରୁ ଆହୁରି ଭୟଙ୍କର। ଭିତରେ ରାମ ଲକ୍ଷ୍ମଣର ସମ୍ପର୍କ ନାହିଁ, ଅଛି କେବଳ ରାବଣ ଆଉ ବିଭୀଷଣର ସମ୍ପର୍କ। ସେଦିନ ରାବଣ ବିଭୀଷଣକୁ ଛାଡ଼ିଥିଲା ବୋଲି ନିଜ ମରଣକୁ ବରଣ କରିଥିଲା। ହେଲେ ଭାଇ, ମୁଁ ଏତେ ବୋକା ନାହିଁ ମ ସେ ନିଜ ମରଣକୁ ନିଜେ ବରଣ କରିବି। ତମେ ସିନା ବାହାରକୁ ଗଲେ ରାମରାଜ୍ୟ ଗଠନ କରି ଏ ରାବଣକୁ ମରଣ ଦବ। ତମେ ବାହାରକୁ ଯିବନି ଭାଇ, ତମେ ଯିବ ଭିତରକୁ। ସେଇ ଅନ୍ଧାରୀ ସେଲ ଭିତରେ ରଖିବି ଆଉ ତମକୁ ଟ ଠ ଡ ପଢେଇବି।
କିନ୍ତୁ ଥାଉ ପୂର୍ବରୁ ମୁଁ ତତେ ସନ୍ଧ୍ୟାରେ ଚାଲିଲେ ଚାଲିଲେ କରି ତତେ ମୁଁ ତ ଥ ଥ ପଳେଇ।
ବଇଁଶୀ। ମୋ ପାଦ ତଳେ କିଏ ଗୋଟେ ପଡୁଛି ନା କଣ? ଭାଉଜ, ମୋ ବଡ ଭାଉଜ, ମୋ ଭାଇ, ଭାଉଜ, କାନ୍ଦନି, କାନ୍ଦନି, କାନ୍ଦନି। ନାଇଁ, ମତେ କାନ୍ଦି ପକେଇବି ଭାଉଜ। ହେଇଠି ଭାଉଜ, ସେତେବେଳୁ ମୁଁ ତମ ଗୋଡ଼ ଧରିଲି, ଭାଇର ଗୋଡ଼ ବି ଧରିଲି, ତମମାନେ ମୋ କଥା ଶୁଣିଲ ନାଇଁ। ତମର ଏକା ଜିଦ୍, ମୋ ଦିଅର ଖଳନାୟକ ହଉ। ହେଲି, ତମରି ଆଖି ଆଗରେ ମୁଁ ଖଳନାୟକ ହେଲି। କିନ୍ତୁ ଚିନ୍ତା କରନି ଭାଉଜ, ତମର ତମ ପିଲାର ପ ଫ ଭ ମାନେ ରହିବାର ଠିକଣା ମୁଁ କରିଦେବି। କାହିଁକି ନା ଏଇଟା ତ୍ରେତୟା ଯୁଗରେ ହେଇନଥିଲା, କିନ୍ତୁ ହବ ଏ କଳି ଯୁଗରେ। ଏ କଳି ଯୁଗରେ ମୁଁ ଲେଖିବି ଗୋଟେ ନୂଆ ରାମାୟଣ। ଏଠିକାର ଲୋକମାନେ କହିବେ, ଦେଖ ରେ।